ଲୋକଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି? ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ ଘରଡିହ ଓ ଆବାସ ଯୋଜନାରେ ଗୃହ ଯୋଗାଇ, ଖାଦ୍ୟ ସୁରକ୍ଷା ଯୋଜନା, ଭତ୍ତା ଆଦି ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଡିମ୍ ଡିମ୍ ପିଟୁଥିବା ବେଳେ ଏହି ଆବାସ ଯୋଜନା ଏବେ ଗରିବ ପରିବାର ପାଇଁ ସାତ ସପନ ପାଲଟିଛି। ଦୀର୍ଘ ବର୍ଷ ହେବ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ଯୋଜନା ସବୁ ବାଟବଣା ହୋଇଥିବା ସହ ପ୍ରକୃତି ହିତାଧିକାରୀ ଏହି ଯୋଜନାର ସୁଫଳ ମିଳୁନଥିବା ବେଳେ ପ୍ରକୃତରେ ଏହାର ଚିତ୍ର ଓଲଟା ପରି ଦେଖାଯାଉଛି। ଏହାର ଏକ ନିଚ୍ଛକ ଚିତ୍ର ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତ ବାଗତପା ଗାଁର ଗୋଡ଼ଭଙ୍ଗା ସାହିରେ ରହିଥିବା ଗାଈ ଗୁହାଳ ଭଳି ଝାଟି ମାଟିର ଘର ଭିତର ବାସ କରୁଥିବା ଦୁଇ ଜଣ ବୟସ୍କ ଭାଇ ଭଉଣୀ ରାଜେନ୍ଦ୍ର ବିନ୍ଧାଣୀ, ଭଉଣୀ ବଧୁନୀ ବିନ୍ଧାଣୀ, ବୟସ 65। ବହୁତ ଦିନ ହେବ ବାପା ମା କେହି ତାଙ୍କର ଏ ଦୁନିଆରେ ନାହାନ୍ତି। ଘରର ଅବସ୍ଥା ବୋଲି କିଛି ନାହିଁ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯିବି ସ୍ୱାଭାବିକ ହୋଇପଡ଼ିଛି। ଆଉ ବର୍ଷା ଦିନେ ସାପ ବେଙ୍ଗ ଘର ଭିତରେ ଚରୁଛନ୍ତି। ସନ୍ତସନ୍ତିଆ ଓ ଅପରିତ୍ୟକ୍ତ ପରିବେଶରେ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି ଏଇ ଦୁଇ ଜଣ। ତେବେ ଏଭଳି ଲୋକଙ୍କୁ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସଟିଏ ନା ପିଡ଼ାଏ ସାମଗ୍ରୀ ମିଳିପାରି ନାହିଁ। ଏସବୁ ଦେଖିଲେ ମନକୁ ସ୍ୱତ ପ୍ରଶ୍ନ ଆସେ, କାହା ପାଇଁ ଏ ବିକାଶ? ବିକାଶର ସଂଜ୍ଞା କ'ଣ ଏଭଳି? ସତେ ଯେମିତି ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ମାତ୍ର ପ୍ରଧାନମନ୍ତ୍ରୀ ଆବାସଟିଏ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଏମାନେ ବାରମ୍ବାର ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ନିବେଦନ କରିଥିଲେ ମଧ୍ୟ କୌଣସି ଲାଭ ପାଇପାରୁନାହାନ୍ତି। ଏହି ଗରିବ ଅସହାୟ ଭାଇ ଭଉଣୀ ଦୁଇ ଜଣ ନିରାଶ ହୋଇ ଏହି ଭଙ୍ଗା ଗୁହାଳ ଘର ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବେଳେ ଏଠି ଅବହେଳାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଆବାସ ସହ ରାସନ କାର୍ଡ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଇଏ।
ତୁମ ନାଁଟା କିସ?
ରାଜନ।
ତୁମେ ଭତ୍ତା ପାଉଛ?
ନାଇଁ।
ଚାଉଳ ପାଉଛ?
ଚାଉଳ ପାଇନାହିଁ।
ଆଉ ଏଇ ଘରେ ଯୋଉ ରହିଛ, ଘର ଫର ତୁମକୁ ମିଳିଛି? ଘର ମିଳିଛି?
ନାଇଁ।
ତମେ କେବେ ଆପ୍ଲାଏ କରିଥିଲ?
ଆଗରୁ ଆପ୍ଲାଏ ନାହିଁ।
ନାଇଁ।
ତୁମ ନାଁ?
ବସନ୍ତ କୁମାର ସୁରେନ।
କ'ଣ ତାଙ୍କର ଅସୁବିଧା ହେଉଛି ଯେଉଁ ଏଠି ପଲିଥିନ୍ ତଳେ ରହୁଛି? କ'ଣ କ'ଣ ସୁବିଧା ତାଙ୍କର ନାହିଁ?
ସାର୍, ତାଙ୍କର ସବୁ କିଛି ସୁବିଧା ନାହିଁ। ତାଙ୍କର ଖାଇବା ପିଇବା, ତାଙ୍କର ଶୋଇବାରେ, ତାଙ୍କର ମାନେ ସବୁଥିରେ ତ ଅସୁବିଧା। ତାଙ୍କର ରେସନ କାର୍ଡ଼ ନାହିଁ କି ତାଙ୍କର ଭତ୍ତା ନାହିଁ। ଏପଟେ ଶୋଇବା ମାନେ ପଲିଥିନ୍ ତଳେ ରହୁଛନ୍ତି। ଆପଣ ଦେଖୁନାହାନ୍ତି, ଆପଣ ଗାଈ ଗୋରୁ ବାନ୍ଧିବାକୁ ବି ଯୋଗ୍ୟ ନୁହଁ। ଆଉ ସେମାନେ ଖାଇବା ପାଇଁ ତ ଦୂରର କଥା, ସେମାନେ ଓଳିଏ ଖାଉଛନ୍ତି, ଓଳିଏ ପାଣି ପିଇକି ରହୁଛନ୍ତି। ତାଙ୍କର କାମ କଲେ ଖାଇବା, ନହେଲେ ନାହିଁ।
ଆଚ୍ଛା, ସରକାରୀ ସ୍ତରରେ କେହି ପ୍ରଶାସନ ଆସି ପହଞ୍ଚିଥିଲେ?
ନାଇଁ ସାର୍, ଏଠି ତ କେହି ଆଜି ପର୍ଯ୍ୟନ୍ତ, ମୁଁ ବି ସାର୍ ଦେଖୁଛି, ହେଲେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
ସେମାନେ କେତେ ବର୍ଷ ହେଲାଣି ଏଇ ପଲିଥିନ୍ ତଳେ ଅଛନ୍ତି?
ସାର୍, 15-20 ବର୍ଷ ହେଲାଣି ଏ ପଲିଥିନ୍ ତଳେ ରହୁଛନ୍ତି ସାର୍। ଗତକାଲି ନା ଆଗ ଦିନ ଏତେ ପବନ ବର୍ଷା ହେଲା, ମୋର ଆଡ଼ଭେଷ୍ଟର ସବୁ ଉଡ଼ିଗଲା। ସେଇଦିନ ବି ମାନେ ଏଇ ଘରେ ତାଙ୍କ ନାନୀ ରହିଥିଲେ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।